ବୋଦର ମା ବଙ୍କେଇ ଠାକୁରାଣୀଙ୍କ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। 41 ୟୁନିଟ୍ ରକ୍ତ ସଂଗ୍ରହ। ରଘୁନାଥପୁର ନିକଟ ବୋଦରଠାରେ ରବିବାର ବାବୁ କାଳୀ ପ୍ରସନ୍ନ ପଣ୍ଡାଙ୍କ ସ୍ମାରଣୀ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ତଥା ଜଗତସିଂହପୁର ସିଜିଏମ୍ ଶ୍ରୀମତୀ ଲିଲିମା ପଣ୍ଡା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସ, ଜଗତସିଂହପୁର ସ୍ପେଶାଲ ପିପି ଗଗନଚନ୍ଦ୍ର ଦାସ, ହାଇକୋର୍ଟର କଟକ ଜିଲ୍ଲା ଜଜ୍ ପିପି ରାମକୃଷ୍ଣ ରଥ, ଆଇନଜୀବୀ ଦୋଳଗୋବିନ୍ଦ ମହାପାତ୍ର, ଆଇନଜୀବୀ ପ୍ରଦୀପ୍ତ କୁମାର ବିହାରୀ, ଆଇନଜୀବୀ ଜିତେନ ବେହେରା, ସମାଜ ବିକାଶ ମିଶନର ସମାଜସେବୀ ସରିତ ମହାପାତ୍ର, ରଘୁନାଥପୁର ଆଇଆଇସି ସୁଶାନ୍ତ ସେଠୀ, କିଶୋରନଗର ଆଇଆଇସି ମନେଶ୍ୱର ପ୍ରଧାନ, କଲରାବାଙ୍କ ଫାଣ୍ଡି ଅଧିକାରୀ ନରେନ୍ଦ୍ର ସାହୁ, ଅଭିନେତା ଅନନ୍ତ ନାରାୟଣ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରଟି ବାସୁଦେବ ୟୁଥ୍ କ୍ଲବର ସଦସ୍ୟ, କଣ୍ଟୁଆର ଓ ବୋଦର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ରକ୍ତଭଣ୍ଡାର ଡାକ୍ତର ସବ୍ୟସାଚୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରାମଚନ୍ଦ୍ର ଖଟୁଆ, ବିକ୍ରମ ବାରିକ, ରଶ୍ମିରଞ୍ଜନ ପ୍ରଧାନ, ମଙ୍ଗଳଚରଣ ମୁର୍ମୁ, ବିଷ୍ଣୁପ୍ରସାଦ ଘୋଷ, ବିଶ୍ୱଜିତ ଦୀକ୍ଷିତ ପ୍ରମୁଖ ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଏଥିରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ରକ୍ତଦାନ ଶିବିର ହେଉଛି, ଆପଣ କଣ କହିବେ?
କାଳୀପ୍ରସନ୍ନ ଟ୍ରଷ୍ଟ ତରଫରୁ ଯେଉଁ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସବୁ ଅନୁଷ୍ଠାନ ଆଜିକାଲି ମାନେ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ରହୁଛି, ବହୁତ ପେସେଣ୍ଟ ବହୁତ ହଇରାଣ ବି ହେଉଛନ୍ତି ଏଥିପାଇଁ। ଆଉ ଗୋଟେ ରକ୍ତ ଦେଲେ ନିହାତି 3 ଜଣ ପେସେଣ୍ଟ ଉପକାର ପାଇପାରିବେ। ଆଉ ପ୍ରତ୍ୟେକ ରକ୍ତ ଆମର ଏମିତି ବି RBC 120 ଦିନରେ ଥରେ ନଷ୍ଟ ହେଇଯାଉଛି। ତେଣୁକରି ରକ୍ତ ଆମେ ପ୍ରତ୍ୟେକ ବ୍ୟକ୍ତି 18 ବର୍ଷରୁ 60 ବର୍ଷ ଭିତରେ ରକ୍ତ ଦେବା ଦରକାର। ଆଉ ହିମୋଗ୍ଲୋବିନ୍ ତା'ର ନିହାତି 12 ଉପରେ ରହିଥିଲେ ଭଲ। ଆଉ ତେଣୁକରି ପ୍ରତ୍ୟେକ ରକ୍ତଦାତା ରକ୍ତଦାନ କରିବା ଦରକାର। ଏଥିପ୍ରତି ଅଧିକା ସଚେତନତା ହେବା ଦରକାର। ଧନ୍ୟବାଦ ଏଇ ଟ୍ରଷ୍ଟକୁ ଯିଏକି ଏତେ ସଚେତନତା କରିଛନ୍ତି।
ଆଜି ଆମେ ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ବିଭିନ୍ନ ପ୍ରକାର ଦାନ ସମାଜରେ ଅଛି, ସୁନା ଦାନ ଅଛି, ବସ୍ତ୍ର ଦାନ ଅଛି, କିନ୍ତୁ ଏ ରକ୍ତଦାନ ଏକ ମହତ୍ ଦାନ। ଏଇ ଯେଉଁ ରକ୍ତଦାନ କରିବା, ଖାଲି ଯେ ଯିଏ ରକ୍ତଦାନ କରୁଛି ତାର ସ୍ୱାସ୍ଥ୍ୟଗତ ଭାବରେ ଠିକ୍ ରହେ ସେଇଟା ନୁହେଁ, ସେ ସମାଜ ପାଇଁ ମଧ୍ୟ ତାର ଗୋଟେ ସବୁଠାରୁ ବଡ଼ ଅବଦାନ। ତେଣୁ ବିଭିନ୍ନ ପ୍ରକାର ଦାନ ଆମ ସମାଜରେ ରହି ଆସିଅଛି। ତେଣୁ ଏ ରକ୍ତଦାନ ଏଇଥିଲାଗି ମହତ୍ ଦାନ ଯେ ଏ ରକ୍ତଦାନ କରିବା ପାଇଁକି ସ୍ୱେଚ୍ଛାକୃତ ଭାବରେ ଆଜି ଆପଣମାନେ ଦେଖୁଥିବେ ବହୁତ ସଂଖ୍ୟାରେ ଆମର ଗ୍ରାମବାସୀ ବୃନ୍ଦ, ପାଖ ଆଖର ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି, ରକ୍ତଦାନ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ବର୍ଗ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆପଣଙ୍କ ରକ୍ତ କାହାର ଜୀବନ ବଞ୍ଚାଇବାରେ ସହାୟକ ହେବ। ତେଣୁ ଯେହେତୁ ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ଯେ ସମସ୍ତେ ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ। ସୁନା ଦାନ, ରୂପା ଦାନ, ବସ୍ତ୍ରଦାନ ଠାରୁ ଏ ରକ୍ତଦାନ ଏକ ମହତ୍ ଦାନ। ତେଣୁ ମୁଁ ଆଶା କରିବି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏ ରକ୍ତଦାନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଆଗେଇ ଆସିବେ, ଯାହାକି ଆମର ନୂତନ ଭାରତର ଏକ ଭିତ୍ତିଭୂମି ନୂତନ ଦାନ ମାଧ୍ୟମରେ ଆମେ ସ୍ଥାପନ କରିପାରିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅନନ୍ତ ନାରାୟଣ ରଥ ଏବଂ ପେଶାରେ ମୁଁ ଜଣେ ଅଭିନେତା ଏବଂ ଅଧିବକ୍ତା, ଓଡ଼ିଶା ହାଇକୋର୍ଟ। ଆଜି ଆମେ ସମସ୍ତେ ଏଇଠି ମିଳିତ ହୋଇଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ବାବୁ କାଳୀ ପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ତାର ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ପ୍ରଥମଟି ବହୁତ ସକ୍ସେସଫୁଲ୍ ଆୟୋଜିତ ହୋଇଥିଲା, ତାର ଅଫିସ୍ ଯେଉଁଠି ଅରିଜିନାଲ୍ ଅଫିସ୍ ସେଇଠି, ଏବଂ ଆଜି ବୋଦର କଲରାବାଙ୍କଠାରେ ଦ୍ୱିତୀୟ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବହୁତ ଧନ୍ୟବାଦ ଦେବି ପ୍ରଦୀପ ବାବୁ ଏବଂ ତାଙ୍କର ସମସ୍ତ ଲୋକାଲ ବାସିନ୍ଦାମାନଙ୍କୁ, ଯେଉଁମାନେ ଏହି ରକ୍ତଦାନ ଶିବିର ଆଜି ଆୟୋଜିତ କରିଛନ୍ତି।
ଏବଂ ଏଇ ମେମୋରିଆଲ ଟ୍ରଷ୍ଟର ଗୋଟେ ବ୍ୟାକ୍ ଷ୍ଟୋରି କହୁଛି ଯେ ବାବୁ କାଳୀପ୍ରସନ୍ନ ପଣ୍ଡା ଏବଂ ତାକୁ ଆମେ ଡାକୁ ବାପୁ, ମୋର ଶ୍ରଦ୍ଧେୟ ସାନ ଭାଇ, ନୀଳିମା ଆଣ୍ଟି ଏବଂ ନୃସିଂହ ଅଙ୍କଲଙ୍କ ପୁଅ। ସିଏ ଜୁଲାଇ 20 ତାରିଖ ଦିନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ଏବଂ ଏକ ମର୍ମନ୍ତୁଦ ଦୁର୍ଘଟଣାରେ। ଏବଂ ତା'ର ବହୁତ ସ୍ୱପ୍ନ ଥିଲା ଏବଂ ତା'ର କିଛି ସ୍ୱପ୍ନ ପାଇଁ ଏ ଅନୁଷ୍ଠାନର ଆବିର୍ଭାବ ଏବଂ ତା ମାଧ୍ୟମରେ ଆମେ ସୋସାଇଟିରେ ଯେତେ ପ୍ରକାରର ଲୋକ କଲ୍ୟାଣକାରୀ କାର୍ଯ୍ୟ କରାଯାଇପାରିବ, ଆମେ ତା ପାଇଁ ଆଗଭର। ଏବଂ ତନ୍ମଧ୍ୟରେ ରକ୍ତଦାନ ହେଉଛି ଏକ ବହୁତ ମହତ୍ କାମ। ଏବଂ ଆଗକୁ ଖରାଦିନ ଆସୁଛି, ଗ୍ରୀଷ୍ମ ଋତୁ ଆସୁଛି। ଆମେ ସମସ୍ତେ ଜାଣିଛେ, ଗ୍ରୀଷ୍ମ ଋତୁରେ ରକ୍ତଜନିତ ସମସ୍ୟା ବହୁତ ଦେଖାଯାଏ। ରକ୍ତଦାନ, ରକ୍ତ ମିଳେନି ସମସ୍ତଙ୍କୁ, ସେଥିପାଇଁ ରକ୍ତଦାନଟା ବହୁତ ଦରକାର। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଆମର ଏଇ ଅଭିପ୍ରାୟ କି ରକ୍ତଟା ବହୁତ ମାତ୍ରାରେ ସଂଗ୍ରହ କରି ତାକୁ ଗଚ୍ଛିତ ରଖିବା ଉଚିତ। ଏବଂ ଏଇ କାଳୀପ୍ରସନ୍ନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଗକୁ ବହୁତ ସାରା କାର୍ଯ୍ୟକ୍ରମ ହେବ ଓଡ଼ିଶାର ସବୁ କୋଣ ଅନୁକୋଣରେ। ଏବଂ ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ, ଆପଣ ଆଜି ଆସିଛନ୍ତି, ଏ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁଠି ଯେଉଁଠି ଯାହା କାମ ହେବ, ଆପଣମାନେ ଜାଣିବେ। ଧନ୍ୟବାଦ, ନମସ୍କାର।
ଆପଣଙ୍କର କାଳୀପ୍ରସନ୍ନ ପଣ୍ଡା ସ୍ମାରକୀ ଫାଉଣ୍ଡେସନ ଯିଏ ମୁଖ୍ୟ ସ୍ରଷ୍ଟା, ସେ ହେଉଛି ଶ୍ରୀମତୀ ନୀଳିମା ପଣ୍ଡା ଏବଂ ଆମର ଯେ କଟକର ଗଭର୍ଣ୍ଣମେଣ୍ଟ ପ୍ଲିଡର ରାମଚନ୍ଦ୍ର ରଥ ଅନ୍ୟତମ ଏଠି ଉଦ୍ଘାଟକ ଥିଲେ ଏବଂ ସତ୍ୟବ୍ରତ ଦାସ ଯିଏ ଆଡ଼ିସନାଲ୍ SP Jagatsinghpur, ମୁଁ ହେଉଛି ସ୍ପେଶାଲ PP Jagatsinghpur. ରକ୍ତଦାନର ଯେଉଁ ମହତ୍ ଜିନିଷଟା ଲୋକ ଆଜି ଜାଣିପାରିଲେନି, ଯେଉଁଠି ଆପଣ ଦେଖୁଥିବେ କିଛି ମହିଳା ସ୍ୱତଃପ୍ରବୃତ୍ତ ଭାବେ ଆସିକି ରକ୍ତଦାନ ଦେଉଛନ୍ତି, ରକ୍ତଦାନ କରୁଛନ୍ତି। ତା ଫଳରେ ନିଜ ଜୀବନକୁ ବଞ୍ଚାଇବା ସହିତ ଅନ୍ୟର ଆଉ ଦୁଇଟା ଜୀବନ ସେ ବଞ୍ଚେଇ ପାରୁଛନ୍ତି। ଅର୍ଥ ହେଲା, ରକ୍ତଟା ଯିଏ ଦେଉଛି ତାର ରକ୍ତ କଣିକା ଯେତେ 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 ଦେଇପାରିବ, ନୂଆ ରକ୍ତ କଣିକା ସେତେ ସୃଷ୍ଟି ହେଇପାରିବ। ସେଇ ରକ୍ତ କଣିକା ସୃଷ୍ଟି ହେଲା ପରେ ସେ ରକ୍ତଟା ଯେଉଁ ଦାନ ଦେଉଛି ବା ରକ୍ତଟା ଯେଉଁ ଡୋନେଟ୍ କରୁଛି, ସେ ରକ୍ତ ଫଳରେ ଅନ୍ୟ ଜଣର ଜୀବନକୁ ସେ ବଞ୍ଚେଇ ଦେଇପାରୁଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏଇ ଯେଉଁ ଗୋଟେ ଆମର ଗୋଟେ ଏଇଟା ଗୋଟେ ଗାଁର ଦୃଶ୍ୟ ଆପଣ ଦେଖୁଥିବେ। ଗାଁର ସ୍ୱତଃପ୍ରବୃତ୍ତ ଲୋକମାନେ ଆସିକରି, ପିଲାମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସୃଷ୍ଟି ଭିତରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ, କେହି କାହାକୁ କହିନାହାନ୍ତି, ଖାଲି କହିଛନ୍ତି ଡୋନେସନ୍ କ୍ୟାମ୍ପ ହେବ, କ'ଣ ଦେଖିବାକୁ ଆସିକି ନିଜେ ନିଜେ ସ୍ୱତଃପ୍ରବୃତ୍ତ ରକ୍ତଦାନ କରୁଛନ୍ତି। ଏଇ ଯେଉଁ ଭିଜନଟା ଲୋକଙ୍କର ଯଦି ଆଜି ସୃଷ୍ଟି ହେଇଛି, ଲୋକଙ୍କର ଜୀବନଟା ବଞ୍ଚାଇବା ପାଇଁ ଲୋକମାନେ ତତ୍ପର ହେବା ଉଚିତ। ସମସ୍ତେ ଆ ଦେହରୁ ଶିଖିବା ବି କିଛି ଉଚିତ। ତେଣୁ ଏ ଯେଉଁ ସ୍ମାରକୀର ଫାଉଣ୍ଡେସନର ଉତ୍ତରୋତ୍ତର କାମନା କରିବା ସହିତ ମ୍ୟାଡ଼ାମ୍ ଆମର ଯେଉଁ ଅଛନ୍ତି ନୀଳିମା ପଣ୍ଡା, ତାଙ୍କରି ଉନ୍ନତିର କାମ କରି କାମନା କରିକିରି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।